ଟେଲି ଅଭିନେତ୍ରୀ ପ୍ରଲିପ୍ତା ପ୍ରିୟଦର୍ଶିନୀ ଓରଫ ଜେସିଙ୍କ ପିଛା ଛାଡୁନି ବିବାଦ। ଅଭିନେତା ରାଜା ମୃତ୍ୟୁ ମାମଲାରେ ଛନ୍ଦି ହୋଇ ଜେଲରୁ ମୁକୁଳିବା ପରେ ପୁଣି ପରଦାକୁ ଫେରିଛନ୍ତି ଜେସି। ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ପୁଣି ଇଚ୍ଛା ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥର କିନ୍ତୁ ଜୀବିତ ନୁହେଁ, ଫେରିଛନ୍ତି ଭୂତ ହୋଇ। ହେଲେ ତାଙ୍କର ରି ଏଣ୍ଟ୍ରିକୁ ନେଇ ଉଠିଛି ବିବାଦ। ଜେସିଙ୍କ ପ୍ରତ୍ୟାବର୍ତ୍ତନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସହ କଳାକାର।
ଜେସି ପୁଣି ଥରେ ଆସିକି ରୋଲ୍ କରିବା ସାଙ୍ଗରେ ଆମର କିଛି ଇଏ ନାହିଁ। ଯଦି ଗୋଟିଏ ଆର୍ଟିଷ୍ଟକୁ ନେଇ ଏତେ କଣ୍ଟ୍ରୋଭର୍ସି, ଯେତେ ଆର୍ଟିଷ୍ଟ ମାନେ ଯଦି ଚାହୁଁନାହାନ୍ତି କରିବା ପାଇଁ, କିନ୍ତୁ ଚ୍ୟାନେଲର ଏକା ଜିଦ୍ ଯେ ସିଏ ହିଁ କରିବ, ଠିକ୍ ଅଛି।
ଜେସିଙ୍କର ଏଣ୍ଟ୍ରିରେ ଅସନ୍ତୁଷ୍ଟି କ'ଣ, କିଏ ଖୁସି ଅଛନ୍ତି କିଏ ନ ଖୁସି ଅଛନ୍ତି, ସେଟା ମୁଁ କହିପାରିବିନି। କିନ୍ତୁ ଏଇଟା ଗୋଟେ ନିଶ୍ଚିତ କଥା ଯେ ସିରିଏଲର ପରିବେଶ ଏବେ ଗୋଟେ ହେଲ୍ଦି ଆଟମୋସ୍ଫିୟର ନାହିଁ କାମ କରିବା ପାଇଁ।
ଜେସିଙ୍କ ରି ଏଣ୍ଟ୍ରିକୁ ବିରୋଧ କରି ତୋ ଅଗଣାର ତୁଳସୀ ଛାଡ଼ିଛନ୍ତି ଡକ୍ଟର ମିହିର ଓରଫ ଭଗବାନ ବେହେରା। କେବଳ ମିହିର ନୁହନ୍ତି, ରାଜାଙ୍କୁ ଭଲ ପାଉଥିବା ଆଉ କିଛି କଳାକାର ଜେସିଙ୍କୁ ନେଇ ଅସନ୍ତୁଷ୍ଟ। ସୂଚନା ମିଳିଛି, ସେମାନେ ବି ସିରିଏଲ ଛାଡ଼ିବାକୁ ବିଚାର କରୁଛନ୍ତି। ସିରିଏଲର ନିର୍ଦ୍ଦେଶକ ମଧ୍ୟ ବର୍ତ୍ତମାନର ଘଟଣାକୁ ନେଇ ଅସନ୍ତୁଷ୍ଟ।
ହଁ, ଅଭିନୟ କରିବା ହେଲେ କ'ଣ ଯାହା ମାନେ ତା ସହିତ ଅଭିନୟ କରିବା? ଯେଉଁଠି ଅଭିନୟର ମାହୋଲଟା ଠିକ୍ ରହିଲାନି, ଭଲ ଲୋକ ମିଳିଲେନି, ଗୋଟେ ଦୋଷୀ ସହିତ କେମିତି ଅଭିନୟ କରିହେବ? ସେଥିପାଇଁ ସେଇଟା ମୋ ନିଷ୍ପତ୍ତି, ମୁଁ ଓହରିଗଲି। ସେଥିପାଇଁ ମୁଁ କାହାକୁ ଦୋଷ ଦେଉନି, ସେମାନେ ତାକୁ ନେଇ ସିରିଏଲ୍ କରନ୍ତୁ।
କିଛି ଆର୍ଟିଷ୍ଟ ମନରେ ଟିକେ ଅସନ୍ତୁଷ୍ଟ ଅଛି। ସେମାନେ ଚାହୁଁଛନ୍ତି ଯେ ଜେସି ସହିତ କାମ କରିବେ ନାହିଁ, କାମ କରିବେ ନାହିଁ। ତେଣୁ କିଛି ଡିଷ୍ଟର୍ବାନ୍ସ ଆମ ଭିତରେ, ଆମ ୟୁନିଟ୍ ଭିତରେ ଦେଖାଯାଇଛି। ଆଗକୁ ସେଇଟା କେମିତି ସମାଧାନ ହେବ ସେ ବିଷୟରେ ଚ୍ୟାନେଲ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରିବା ଦରକାର।
ସେପଟେ ବିବାଦକୁ ଅସ୍ୱୀକାର କରିଛନ୍ତି ଅଭିନେତ୍ରୀ ଜେସି। ସିରିଏଲ ଛାଡ଼ିବା ପଛରେ ଥାଇପାରେ ବ୍ୟକ୍ତିଗତ କାରଣ। ତାଙ୍କ ପାଇଁ କେହି ସିରିଏଲ ଛାଡ଼ିନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କାଙ୍କ କହିବା କଥା, ବର୍ତ୍ତମାନ ଯାଏଁ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଜେସି, ତେଣୁ ତାଙ୍କର ଅଭିନୟ କରିବାରେ ଅସୁବିଧା ରହିଲା କେଉଁଠି?
ସେଇଟା ମୁଁ ଜାଣିନି, ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ। ସେ ଛାଡ଼ିକି ଯିବେ, କରିବେ ନ କରିବେ। ଏଇନା ମୋତେ ଭଲ ଲାଗିବନି ମୁଁ ଛାଡ଼ିବି, ଏଇଟା ତାଙ୍କୁ ଭଲ ଲାଗିବନି ସିଏ ଛାଡ଼ିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ କହିପାରିବାନି ସେ କାହିଁକି ଛାଡ଼ିଲେ, କ'ଣ କଲେ। ତାଙ୍କୁ ଭଲ ଲାଗିନଥିବ ମୋ ସହିତ ଆକ୍ଟିଂ କରିବା ପାଇଁ ତ ଛାଡ଼ିଲେ, ସେଇଟା ତାଙ୍କ ପର୍ସନାଲ୍ ଇଏ। ବଟ୍ ସେ ବି ଭାବିବା ଦରକାର କେଉଁଟା ଠିକ୍ କେଉଁଟା ଭୁଲ।
ଜେସିଙ୍କୁ ନେଇ କଳାକାରଙ୍କ ଅସନ୍ତୋଷ ଚରମ ସୀମାରେ। ଜଣେ ସିରିଏଲ ଛାଡ଼ି ଦେଇଥିବା ବେଳେ ଅନ୍ୟମାନେ ଓହରି ଯିବାକୁ ଦେଇଛନ୍ତି ଧମକ। ଜେସିଙ୍କ ଅଭିନୀତ ସିରିଏଲ ପ୍ରସାରଣ କରୁଥିବା ସମ୍ପୃକ୍ତ ଚ୍ୟାନେଲ ଓ ପ୍ରଯୋଜକ ବି ନିଜ ନିଷ୍ପତ୍ତିରେ ଅଟଳ। ଦୁଇ ପକ୍ଷର ବଳ କଷାକଷି ଭିତରେ ପେଶି ହୋଇଗଲାଣି ଜେସି। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀଙ୍କ ରିପୋର୍ଟ, ETV news.